ଲଘୁ ଖଣିଜ ପଦାର୍ଥର ଚୋରିକୁ ରୋକିବା ପାଇଁ ସେଥିରେ ବାଲି ହେଉଛି ସବୁଠାରୁ ବଡ଼, ବାଲି, ମୁରୁମ, ପଥର, ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ଦୁଇ, ରାଜସ୍ୱ ଆଦାୟ, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ତୃତୀୟ, ରାଜସ୍ୱ ଆଦାୟ ଠାରୁ ଆହୁରି ଅଧିକ ବଡ଼ ପ୍ରସଙ୍ଗ ହେଲା ଯେ ଏଇଟା ଏକ ଲୋକ ଦୈନନ୍ଦିନ ଲୋକଙ୍କର, ଗରିବ ନିମ୍ନତମ ମଧ୍ୟବିତ୍ତ ପରିବାରର ଆବଶ୍ୟକତା। ତାକୁ ନେଇକରି ଏଥର କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ହେଇଛି, ଐତିହାସିକ ନିଷ୍ପତ୍ତି ହେଇଛି। ଆଉ ବାଲିଘାଟ ନିଲାମ ହେବ ନାହିଁ। ନିଲାମ ହେଲା ବେଳକୁ କ'ଣ ହେଉଛି, ନିଲାମରେ ଅଂଶଗ୍ରହଣ କରୁଥିବା ଠିକାଦାରମାନେ କମ୍ପିଟିସନରେ ବହୁତ ବେଶୀ ଦର କୋଟ୍ କରୁଛନ୍ତି। ଦର ଯେତିକି ନେବେ ସେମାନେ, ସ୍ୱାଭାବିକ ଭାବରେ ମାର୍କେଟକୁ ଆସିଲା ପରେ ଦର ଆହୁରି ବଢ଼ିବ। ତେଣୁ ପ୍ରତ୍ୟେକ ବାଲିଘାଟର ଆମେ ଅଫସେଟ୍ ପ୍ରାଇସ୍ ସ୍ଥିର କରୁଛୁ। ଅଫସେଟ୍ ପ୍ରାଇସ୍ ଠାରୁ ଅଧିକ କେହି ନେଇପାରିବ ନାହିଁ। ସେଥିରେ ହୁଏତ କିଛି ରାଜସ୍ୱ ଆମର କମିପାରେ, କିନ୍ତୁ ଦରଦାମ ବାଲି, ମୋରୁମ, ପଥର ଏସବୁ ଆବଶ୍ୟକ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳକୁ ବେଶୀ ଦର ବଢ଼ିବ ନାହିଁ। ନିଲାମ ଜାଗାରେ ଆମେ ତାକୁ ଇ ଲଟେରୀ କରୁଛୁ। ଯେତେ ଲୋକ ଆବେଦନ କରିବେ, ଯଦି ଜଣେ ଆବେଦନ କରେ, ମିନିମମ୍ ଯେଉଁଟା ଅଫସେଟ୍ ପ୍ରାଇସ୍ ଆମର ଅଛି ସେ ପ୍ରାଇସ୍ରେ ଦେଇଦେବୁ। ଏକାଧିକ ଯଦି ଲୋକ ଆବେଦନ କରିବେ ସେଇ ରେଟ୍ରେ, ତାହେଲେ ସ୍ୱାଭାବିକ ଭାବରେ ଲଟେରୀ ପ୍ରକ୍ରିୟା ଭିତରେ ଆବଣ୍ଟନ ହେବ। ଏବଂ ବାଲି ଯେଉଁଟା ଘର ତିଆରି କରିବା ପାଇଁ ସବୁଠାରୁ ଆବଶ୍ୟକ ଦ୍ରବ୍ୟ, ଏବଂ ସେଥିରେ ପୁଣି ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର ତିଆରି କରୁଛୁ ଗରିବ ଲୋକଙ୍କ ପାଇଁ। ଆମେ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ଘର ତିଆରି କରିକି ଲୋକଙ୍କୁ ଦେଉଛୁ। ହାଉସିଂ ସ୍କିମ୍ରେ ମଧ୍ୟ ନିମ୍ନ ମଧ୍ୟବିତ୍ତ ପରିବାରମାନେ ଘର ତିଆରି କରୁଛନ୍ତି। ସେମାନଙ୍କର ଯେଉଁ ସିଲିଂ ଅଛି ସହାୟତାର, ସରକାରୀ ସହାୟତାର, ସେଥିରେ ବାଲି ସବୁଠାରୁ ଅଧିକ ସେମାନଙ୍କୁ ପ୍ରଭାବିତ କରୁଥିଲା। ଏବେ ଏଭଳିଆ ଗରିବ କଲ୍ୟାଣ ଯୋଜନାରେ ତିଆରି ହେଉଥିବା ଘରର ବାଲିକୁ ମଧ୍ୟ ନିଃଶୁଳ୍କ ଆବଶ୍ୟକତା ଅନୁସାରେ ହିତାଧିକାରୀଙ୍କୁ ନେବା ପାଇଁ ମଧ୍ୟ ଯୋଜନା ଆମେ ପ୍ରସ୍ତୁତ କରିଛୁ। ତେଣୁ ସେମାନଙ୍କୁ ଆଉ ବାଲି କିଣିବା ପାଇଁ ପଡ଼ିବନି। ସେ ବାଲି ମାଗଣାରେ ସେମାନେ ତାଙ୍କର ସରକାରୀ ଅନୁଦାନ ପ୍ରାପ୍ତ ପଇସାରେ ଘର ତିଆରି କଲାବେଳକୁ ଇଏ ଖର୍ଚ୍ଚରୁ ବଞ୍ଚିଯିବେ। ବାଲି ମାଫିଆ ମାନେ ବହୁତ ଜାଗାରେ ସରକାରୀ କର୍ମଚାରୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ଇଏ ବାଲି ବିଷୟଟା ଅତୀତରେ ରାଜସ୍ୱ ବିଭାଗ ପାଖରେ ଥିଲା ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଆପଣ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ପାଇବେ, ଯେଉଁମାନେ ତାର ତଦାରଖ କରୁଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି ତାକୁ ଖଣି ବିଭାଗକୁ ଦେଇ ଦିଆଗଲା ଏବଂ ଖଣି ବିଭାଗରେ ଗୋଟିଏ ଜିଲ୍ଲାରେ ଆପଣ ଗୋଟିଏ ଅଧିକାରୀ ପାଇବେ। 15ଟା ବାଲିଘାଟ ଥିବ, ଗୋଟିଏ ଅଧିକାରୀ, ସେ ତାକୁ କେମିତି ସମ୍ଭାଳିବ? ତେଣୁ ଏବେ ସୁପରଭିଜନ ପାର୍ଟଟା ଆମେ ଦାୟିତ୍ୱ ଦେଇଛୁ ରାଜସ୍ୱ ବିଭାଗର ଏଡ଼ିସନାଲ ତହସିଲଦାର ଠାରୁ ତଦୁର୍ଦ୍ଧ। ସେଥିରେ ତହସିଲଦାର ଆସିବେ, ସେଥିରେ ବିଡ଼ିଓ ମାନେ ବି ଆସିବେ, ସେଥିରେ ସବ୍ କଲେକ୍ଟର ଆସିବେ, ସେଥିରେ କଲେକ୍ଟର ଆସିବେ। ଏମାନେ ସବୁ ବାଲି ଚୋରକୁ ଧରିବା ପାଇଁ, ତାର ଗାଡ଼ିକୁ ସିଜର କରିବା ପାଇଁ ଏବଂ ତାକୁ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ଇଏ କାମ ଏମାନେ କରିଦେବେ। ୟାର ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସବୁ ଜାଗାରେ ଅଛି, ରେଞ୍ଜରରୁ ତଦୁର୍ଦ୍ଧ ଏମାନେ ମଧ୍ୟ ଏଇ କାମରେ ବିନିଯୋଗ ହେବେ। ତେଣୁ ଓଡ଼ିଶା ସରକାରଙ୍କର ଯେତେ ବିଭାଗ ଅଛି, ଯେଉଁ ବିଭାଗର ଅଧିକାରୀମାନେ ଗ୍ରାସରୁଟ୍ ଥାଆନ୍ତି, ଏଣୁ ଏଣିକି ସେମାନଙ୍କର ଭୂମିକା ହେବ ଯେ ବାଲି ଚୋରିକୁ ରୋକିବା ପାଇଁ, ବାଲି ଚୋରକୁ ଧରିବା ପାଇଁ ଏବଂ ବାଲି ଚୋରକୁ ଦଣ୍ଡିତ କରାଇବା ପାଇଁ।